ଯେଉଁଭଳି ଭାବରେ ଓଡ଼ିଶାର ମହିଳାମାନ, ନାରୀମାନଙ୍କ ସୁରକ୍ଷା ପାଇଁ, ଗ୍ୟାଙ୍ଗରେ ବିରୋଧରେ, ଗର୍ଲ ସେଫ୍ଟି ପାଇଁ ମାଇନର ଝିଅମାନଙ୍କୁ ଯେଉଁ ରେପ୍ କରାଯାଉଛି, ତା ପ୍ରତିବାଦରେ କଂଗ୍ରେସ ଦଳ ବିଧାୟକମାନେ ବିଧାନସଭାରେ ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସଂଖ୍ୟା ଗରିଷ୍ଠତାରେ ବିଜେପି ଏମିତି ଅନ୍ଧ ହୋଇପଡ଼ିଛି, ଯିଏ ମହିଳାମାନଙ୍କର କଥା କହୁଛି, ଯେ ନାରୀମାନଙ୍କ କଥା କହୁଛି, ତାକୁ ସଂଖ୍ୟା ଗରିଷ୍ଠତାରେ ମାଡ଼ ମରାଗଲା, ଯାହା ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଯାହା ଓଡ଼ିଶାରେ ଦେଖିବାକୁ ମିଳିଲା। ଗୋଟେ ସିନିୟର ଲିଡର ଜୟନାରାୟଣ ମିଶ୍ର, ମୁକେଶ ମହାଲିଙ୍ଗ, ବାବୁ ସିଂ ଭଳିଆ ନେତାମାନେ ମାଡ଼ ମାରୁଛନ୍ତି। ମାନେ ଏଥିରେ ପ୍ରମାଣିତ ହେଇଯାଉଛି ୟାଙ୍କୁ ସତ୍ତା ବଳ ଅନ୍ଧ ହେଇ ପଡ଼ୁଛନ୍ତି। ଗୋଟେ ମାଇନର ଝିଅ ଲକ୍ଷ୍ମୀପୁରରେ ସ୍କୁଲ ପଢ଼ୁଛି, ସେ ଗର୍ଭବତୀ ହେଇକି ପଡ଼ି, ବରୀରେ ମାଇନର ଝିଅ, ଚିତ୍ରକୋଣ୍ଡାରେ ମାଇନର ଝିଅକୁ, ବାଲେଶ୍ୱରରେ ନଙ୍ଗଳା କରିକି ମହିଳାମାନଙ୍କୁ ମାଡ଼ ମରାଯାଉଛି, ବଲାଙ୍ଗୀରରେ ମିଷ୍ଟେକ୍ କହିକି ରେପ୍ କରାଯାଉଛି। ମାନେ ଏଭଳିଆ ରାଜ୍ୟ କେବେ ଦେଖିନଥିଲା। 8 ମାସରେ 1600ରୁ ଅର୍ଦ୍ଧ ମହିଳାମାନେ ଅତ୍ୟାଚାର, ଗ୍ୟାଙ୍ଗ ରେପ୍, ଇଏ କି ଶାସନ? ତା ପ୍ରତିବାଦରେ କରାଯାଇଥିଲା। ଯଦି ଆମ ଦେଶର ଗୋଟେ ମହିଳା ପ୍ରେସିଡେଣ୍ଟ ହେଇପାରୁଛନ୍ତି, ଆମ ରାଜ୍ୟର ମହିଳାମାନେ ଯଦି ସାରା ଦେଶର ନାଁ କମେଇ ପାରୁଛନ୍ତି, କାହିଁକି ସେ ଦଲିତ ଆଦିବାସୀ ମହିଳାମାନେ ନାଁ କମେଇ ନଥାନ୍ତେ? କାହିଁକି ସେ ଆଗାମୀ ଦିନରେ ଫ୍ୟୁଚର ହେଇଥାନ୍ତେ? ତାଙ୍କ ସ୍କୁଲ ବନ୍ଦ, ପାଠପଢ଼ା ବନ୍ଦ, ତା କ୍ୟାରିୟର ଖରାପ କରୁଛନ୍ତି ବିଜେପି ସରକାର। କିନ୍ତୁ ବିଧାୟକମାନେ କଂଗ୍ରେସ ଦଳ ନିଜ ଘର ଦାବି ଉପସ୍ଥାପନ କରିବାକୁ ନଥିଲେ, ଏ ଓଡ଼ିଶାର ମହିଳା କଥା କହିଯାଇଥିଲେ, ଯାହା ପାଇଁ ଆଜି ବିଜେପି ମାଡ଼ ମାରାଯାଉଛି। ଯେ ମାଡ଼ ଖାଉଛି ସେ 7 ଦିନ ସସ୍ପେଣ୍ଡ, ଯେ ମାଡ଼ ମାରୁଛି ବିଧାନସଭାରେ ଆୱାର୍ଡ଼ ପାଉଛି। ତୁରନ୍ତ ତାରାପ୍ରସାଦ ବାହିନୀପତିଙ୍କର ସସ୍ପେନ୍ସନ୍ ଉଠାଯାଉ, ଯେଉଁମାନେ ମାଡ଼ ମାରିଛନ୍ତି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନେବା ପାଇଁ ଆମେ ଦାବି କରୁଛୁ। ନଚେତ ଆଜି ମୁଖ୍ୟମନ୍ତ୍ରୀ ଘରକୁ ଆସିଛୁ, ଆଗାମୀ ଦିନରେ ରାଜରାସ୍ତାରେ ବିଜେଡି ଚଲାଇ ଦିଆଯିବ ନାହିଁ, ବିଧାନସଭାରେ ପୁରାଇ ଦିଆଯିବ ନାହିଁ।
ଦେଖନ୍ତୁ, ତାରା ବାହିନୀପତି ଯେତେବେଳେ ମହିଳା ସୁରକ୍ଷାର ନାରାଟା ଉଠେଇଲେ, ମହିଳା ସୁରକ୍ଷାର ନାଁଟା ଉଠେଇଲେ ଯେତେବେଳେ, ତାଙ୍କୁ ବୋଧେ ବାଧିଲା। ସେ ଚାହୁଁନାହାନ୍ତି ମହିଳା ସୁରକ୍ଷିତ ରୁହନ୍ତୁ। ବିଜେପି ସରକାର ଚାହୁଁଛନ୍ତି ସେମିତି ଯେମିତି ଆଗରୁ ପୂର୍ବତନ ସରକାରରେ ଯେମିତି ମହିଳା ଥିଲେ, ଏବେ ବି ସେମିତି ରୁହନ୍ତୁ। 5-5 ହଜାର ଟଙ୍କା ଦେଇ ଦଉଛନ୍ତି ମହିଳାକୁ 6 ମାସକୁ ଥରେ, କ'ଣ ନା ଆମେ ମହିଳାକୁ ସଶକ୍ତ କରୁଛୁ। କିନ୍ତୁ ମହିଳା ରେପ୍ ହେଉଛନ୍ତି, ଛୋଟ ନାବାଳିକା ଯେଉଁମାନେ ସେମାନେ ଗର୍ଭବତୀ ହେଉଛନ୍ତି, ସେଇଟା ସରକାରଙ୍କ ଆଖିକୁ ଦେଖାଯାଉନି କି ଆମର ଯିଏ ସ୍ପିକର ଥିଲେ ସିଏ ବି ଗୋଟେ ମହିଳା, ତାଙ୍କୁ ସେ କେମିତି ସେ ଜିନିଷକୁ ସେଇଠି ସହୁଛନ୍ତି, ଆମେ ବି ଆଶ୍ଚର୍ଯ୍ୟ। ଗୋଟେ ନାରୀ ହେଇକି କେମିତି ଏକତରଫା କେମିତି ସେ ନିଷ୍ପତ୍ତି ନେଲେ? ଜଣେ ବିଧାୟକ ହେଇକି ଆଉ ଜଣଙ୍କ ବିଧାୟକ କଲର ଧରୁଛନ୍ତି, ତା ମାନେ ତାଙ୍କୁ ଏଇଟା ଗୋଟେ ପ୍ରି ପ୍ଲାନ୍, ଏଇଟା ଗୋଟେ ପ୍ରି ପ୍ଲାନ୍। ଜଣେ ପ୍ରି ପ୍ଲାନ୍ ନହେଲେ କେବେ ଗୋଟେ ବିଧାୟକର ସାହସ ହବନି ଯାଇକି ଅନ୍ୟ ଜଣେ ବିଧାୟକର କଲର ଧରିବାକୁ। ଏମିତି ଅଶ୍ଳୀଳ ଭାଷା, ମାନେ ସେ ଜାଣନ୍ତୁ, ମାନେ ତାଙ୍କ ପରିବାର ପରିବେଶ କେମିତି ହେଇଥିବ ସେ ବିଧାୟକଙ୍କର। ମାନେ ତାଙ୍କ ଘରେ ବି ଝିଅ ଥିବେ, ତାଙ୍କର ବି ସ୍ତ୍ରୀ ଅଛନ୍ତି, ମାନେ ସିଏ ବି ଏମିତି ଭାଷା ପ୍ରୟୋଗ କରିଥିବେ ବୋଧେ। ସେ ନାରୀକୁ ସମ୍ମାନ ଦେଇ ଶିଖିନାହାନ୍ତି। ଖାଲି ରଙ୍ଗବଳା ସରକାର, ଖାଲି ଆମର ମାନେ ଆମେ ଶୋଷିବୁ କେମିତି, ଶୋଷଣ କରିବୁ ନାରୀ ନାଁରେ, ମାନେ ନାରୀ ସୁରକ୍ଷା ନାଁରେ ଶୋଷଣ ଚାଲିଛି ଓଡ଼ିଶାରେ।
ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ ମାଡ଼ ମରା ହେଉଛି, ଆମ ଲୋକ, ଆମ ନେତା ସସ୍ପେଣ୍ଡ ହେଉଛନ୍ତି, ଚୁପ୍। ଏଠି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବାକୁ ଆସିଛୁ। ଡିସିପି ନୂଆ ଆସିଛନ୍ତି, ନାରଙ୍ଗୀ ରଙ୍ଗ ଏଇ ଯେଉଁ ଅରେଞ୍ଜ କଲର୍ର ଟୋପି ପିନ୍ଧନ୍ତୁ, ସେ ଅରେଞ୍ଜମୟ ହେଇଗଲେଣି। ସେଇଠି ଠିଆ ହେଇକି ଭଉଣୀମାନଙ୍କୁ ମିସବିହେଭ୍ କରୁଛନ୍ତି, ଯା ପଳା କହୁଛନ୍ତି। ଏଇଟା କ'ଣ ଗୋଟେ ଶାଳୀନତା ଭାଷା? ଏଇଟା ଗୋଟେ ଆଇପିଏସ୍ର ଭାଷା? ଏ ସରକାର ଯେଉଁମାନଙ୍କୁ ଆଣିଛି ସେମାନେ ସମସ୍ତେ ତା ଗୁଲାମ। ମୁଁ କହିବାକୁ ଚାହୁଁଛି, ବାଚସ୍ପତି ଗୃହର ନା ବିଜେପି ଦଳର? ଯଦି ବାଚସ୍ପତି ଗୃହର, ତାହେଲେ ବାଚସ୍ପତି ଗୋଟେ ଟ୍ରାନ୍ସପରେନ୍ସି ଦେଖେଇବା କଥା, କହିବା କଥା ଏ ଗୃହ ଭିତରେ ମାଡ଼ ହେଉଛି, ମା ଭଉଣୀକୁ ନେଇ ଗୋଟେ ମନ୍ତ୍ରୀ ଗାଳି କରୁଛି, ଓଡ଼ିଆ ଅସ୍ମିତାର କଥା କହି ଆସିଥିବା ଲୋକ ବନ୍ଦେ ଉତ୍କଳ ଜନନୀ ଗୀତରେ ଠିଆ ହେଉନି। ତ ୟାଠୁ ବଡ଼ ପ୍ରମାଣ କ'ଣ ହେଇପାରେ ସରକାର ପାଇଁ? ଏ ମୁଖ୍ୟମନ୍ତ୍ରୀ 3 ଦିନ ହେଲାଣି, 4 ଦିନ ହେଲାଣି ହାଉସ୍କୁ ଯାଉନାହାନ୍ତି, ପାଟିରେ କଥା ନାହିଁ କହିବା ପାଇଁ। ଓ 9 ମାସରେ ସବୁ ତାଡ଼ି ପକେଇଥିଲେ କହୁଛନ୍ତି। ଯେଉଁ ବଡ଼ ବଡ଼ ପୋଷ୍ଟର ମାରିଛନ୍ତି, ଲେଖିଛନ୍ତି ଏଇଠୁ ଏତିକି ରାସ୍ତା ମୋଦିର ଅବତାର। ଯେଉଁଦିନ ସେ ପୋଷ୍ଟର ଲେଖା ହେବା ଆଜି ନାରୀ ନିର୍ଯାତନା ହେଇନାହିଁ ଏ ରାଜ୍ୟରେ, ସେଦିନ ଆମେ ତାକୁ ମାନିବୁ। ସେଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଏ ପୋଲିସ ପ୍ରଶାସନ ତାଙ୍କୁ ଦେଇପାରିବ ନାହିଁ। ମୁଁ ଏବେ ବି ଆପଣଙ୍କୁ କହୁଛି, ମୁକେଶ ମହାଲିଙ୍ଗ ଆମ ନେତାଙ୍କ ଦେହରେ ହାତ ମାରିଛି। ପୋଲିସ ଯଦି ଦମ୍ ଅଛି ତାକୁ ଅଟକେଇକି ଦେଖିବେ। ଆମେ କହୁଛୁ ତାକୁ ବିଧାନସଭା ଯିବାକୁ ଦିଆଯିବ ନାହିଁ। ଆମେ ନାଁରେ କେସ୍ କରନ୍ତୁ, ଆମେ ଜେଲ୍ ଯିବାକୁ ରାଜି ଅଛୁ, କିନ୍ତୁ ତାଙ୍କୁ ଛଡ଼ାଯିବ ନାହିଁ। ସେ ଆମ ନେତାଙ୍କ ଦେହରେ ହାତ ମାରିଛନ୍ତି। ସେ କ'ଣ କହିଥିଲେ? ନାରୀ ଉପରେ ମୁଦ୍ଦାକୁ ଉଠେଇଥିଲେ। ଯାହାର ମା ଭଉଣୀ ନାହାନ୍ତି ସେ କ'ଣ କରିବେ? ଯେ ମା ଭଉଣୀକୁ ସମ୍ମାନ ଦିଅନ୍ତୁନି ସେ କ'ଣ କରିବେ? ତାଙ୍କର ଗୋଟେ ଭାଡ଼ୁଆ ଲୋକ ଆସି କହୁଛି ହାଉସ୍ ଭିତରେ, କହୁଛି ଯେ ଏମାନେ ପୋଡ଼ିୟମ ଉପରୁ ଚଢ଼ିଗଲେ ଇଲିଗାଲ ହେଲା। ଆରେ ତମର ଏ ଭାଡ଼ୁଆ ମୁଖ୍ୟମନ୍ତ୍ରୀ ପକେଇଥିଲା ଡାଲି ସେ ମହିଳା ଉପରକୁ, କୁଆଡ଼େ ଗଲା ସେତେବେଳେ ତମ ନୈତିକତା? କୁଆଡ଼େ ଗଲେ ତମେ? ତମେ ଏଇଠି ଜଗିବାକୁ ଆସିଛ, ତମେ ଜଗି ପାରିଲନି ସେଠି।
ଲୋକ ରାତି ଦିନ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, କୋଉଠି କରୁଛ? କାହାକୁ ସୁରକ୍ଷା ଦଉଛ? ସୁରକ୍ଷା ନାହିଁ ଆଜ୍ଞା ଏଠି। ଏଠି ଯିଏ କହିବେ ସେ କରିବେ। ଜୟନାରାୟଣ ମିଶ୍ର ସେଟା ମେଣ୍ଟାଲଟା, ସେଟା ପୁରା ବାଇଆଟା, ତା ନାଁରେ 72ଟା କେସ୍, ପୋଲିସ ଚୁପ୍ ବସି। ଆମ ନାଁରେ ଗୋଟେ କେସ୍ ହେଲେ ଧାଇଁକିନା ଆପଣଙ୍କ ଘରୁ ପଳେଇବେ। ସେ ସ୍ପେଶାଲ ସ୍କ୍ୱାଡ୍ ପଳେଇବ, ଗୋଟେ ସ୍କ୍ୱାଡ୍ କରାହେଇଛି ଆମକୁ ଧରିବା ପାଇଁ, ସେ ଶଳା ତାଙ୍କୁ ଧରିପାରିବେନି। ଏକ କାମ ସେଇଆ। ମୁଁ ତ ଏବେ ଦୁଃଖ ଲାଗୁଛି ମୋତେ ଦେଖିକି ଆଇପିଏସ୍ଙ୍କ ଭାଷା। ଏ ରାଜ୍ୟରେ ସରକାର ଆସିକି ଚେଞ୍ଜ କରିସାରିଲେଣି। ଏଠି ଦେଖନ୍ତୁ ହିନ୍ଦୁ ମୁସଲିମର କଥା ଆରମ୍ଭ ହେଲାଣି, ଏଠି ଚାଲିବ ଯାତ୍ରା। ଏ ଯାତ୍ରା ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ବେକରେ ଗାମୁଛା ପକେଇ ଜବାବ ମଗାଯିବ, କାରଣ ସେ କହିଥିଲେ ମୁଁ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ। କେତେ ସାଧାରଣ କେତେ ଅସାଧାରଣ ରାଜରାସ୍ତାରେ ବିଚାର ହେବ।
ମା ଭଉଣୀଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି। 8 ମାସ ବିଜେପି ସରକାରରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହେଲାଣି। କୁନି କୁନି ଭଉଣୀମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଲା ବେଳକୁ ଗର୍ଭବତୀ ହେଇକି ଛୁଆ ଜନ୍ମ କରୁଛନ୍ତି। ତା ବିରୁଦ୍ଧରେ ଯେତେବେଳେ କଂଗ୍ରେସ ମା ଭଉଣୀଙ୍କ ପାଇଁ ସୁରକ୍ଷା ମାଗୁଛି, ବିଜେପିର ଯିଏ ମନ୍ତ୍ରୀ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆମେ ମାଗୁଛୁ ମା ଭଉଣୀଙ୍କ ସୁରକ୍ଷା। ମୁକେଶ ମହାଲିଙ୍ଗ କହୁଛନ୍ତି ମା ଟୁ ଭଉଣୀ ଟୁ, ଗାଳି ଦଉଛନ୍ତି, ଗାଳି ଦଉଛନ୍ତି, ଧରି ପାରିବେନି ନାଇଁ, ପାଟିକି ବନ୍ଦ ନାଇଁ, ହବନି, ଲଢେଇ ହବ, ମୋହନ ମାଝୀ ଗାଦି ଛାଡ଼ିବ। ମୋହନ।